2ଟାରୁ ଦୁଆର ଖୋଲାଯାଇ ପୁଷ୍ପାଞ୍ଜଳି, ଆଳତି, ମଙ୍ଗଳ, ମଦନ, ମଇଲମ ଅବକାଶ କରାଯାଇ 6ଟା ଭିତରେ ସର୍ବସାଧାରଣ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆଜି କାର୍ତ୍ତିକ ମାସର ବଡ଼ ଏକାଦଶୀ। ଏହି ଦିନ ଆମର ଏରିଆର ଯେଉଁ ନୂଆ ଧାନ ହୋଇଥାଏ, ତାହାକୁ ଲୋକମାନେ ଚୂଡ଼ା ଆକାରରେ ପ୍ରସ୍ତୁତ କରି ନୈବେଦ୍ୟ ତା ଦେହରେ ଲଗାଇ ତାକୁ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଥିରେ ସେମାନଙ୍କର ପ୍ରଥମ ଯେଉଁ ଇଏଟା ଧାନଟା ହୋଇଥାଏ, ତାହାକୁ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଥିପାଇଁ ସେମାନେ ନିଜକୁ ଧନ୍ୟ ଭାବନ୍ତି। ଏହା ସହିତ ବି ଆଖପାଖ ଏଇ ଯେଉଁ ଗାଁର ଗଣ୍ଡା ରହିଲା, ସେଥିରୁ ଦର୍ଶନାର୍ଥୀ ଆସି ଏକାଦଶୀରେ, ବଡ଼ ଏକାଦଶୀରେ ପବିତ୍ର ଗୋପାଳଜୀ ଏବଂ ରାଧା ମାଙ୍କୁ ଦର୍ଶନ କରିଥାନ୍ତି। ଏଥି ନିମନ୍ତେ ସେବା ସଂଘ ତରଫରୁ ରାତି 2ଟାରୁ ଦୁଆର ଖୋଲାଯାଇ ପୁଷ୍ପାଞ୍ଜଳି, ଆଳତି, ମଙ୍ଗଳ, ମଦନ, ମଇଲମ ଅବକାଶ କରାଯାଇ 6ଟା ଭିତରେ ସର୍ବସାଧାରଣ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି।